ମହାପ୍ରଭୁଙ୍କ ନବଯୌବନ ଦର୍ଶନ 15 ଦିନ ଅଣସରରେ ରହିବା ପରେ ଭକ୍ତଙ୍କୁ ଦର୍ଶନ ଦେଲେ ଶ୍ରୀଜୀଉ। ଦକ୍ଷିଣ ଦ୍ୱାର ଦେଇ ମହାପ୍ରଭୁଙ୍କ ପାରମାଣିକ ଦର୍ଶନ ପରେ ସିଂହଦ୍ୱାର ଦେଇ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି। 10:30 ଯାଏଁ ସର୍ବସାଧାରଣ ଦର୍ଶନ ଚାଲିଥିଲା। ରାତି 12:30 ଯାଏଁ ବିଭିନ୍ନ ସମୟରେ ସର୍ବସାଧାରଣ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ବିଶେଷ ନୀତି ସକାଶେ ସକାଳ 10:30ରୁ ଅପରାହ୍ନ 2ଟା, ଅପରାହ୍ନ 3ରୁ ସନ୍ଧ୍ୟା 6ଟା, ସନ୍ଧ୍ୟା 6:30ରୁ ରାତି 9ଟା ଏବଂ ରାତି 10:30ରୁ 11:30 ଯାଏଁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ନବଯୌବନ ଦର୍ଶନ ପାଇଁ ପୁରୀରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 40 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଏହାସହ 4 ଜଣ କମାଣ୍ଡାଣ୍ଟ, 10 ଜଣ ଅତିରିକ୍ତ ଏସ୍ପି ଏବଂ 50 ଜଣ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। 2 ବର୍ଷ କରୋନା ଯୋଗୁଁ ନବଯୌବନ ଦର୍ଶନରୁ ବଞ୍ଚିତ ଥିଲେ ଭକ୍ତ। 15 ଦିନ ଅଣବସରରେ ରହିବା ପରେ ଭକ୍ତଙ୍କୁ ଦର୍ଶନ ଦେଲେ ଶ୍ରୀଜୀଉ। ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି। ଦକ୍ଷିଣ ଦ୍ୱାର ଦେଇ ମହାପ୍ରଭୁଙ୍କ ପାରିବାରିକ ଦର୍ଶନ ପରେ ସିଂହଦ୍ୱାର ଦେଇ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି। 10:30 ପର୍ଯ୍ୟନ୍ତ ସକାଳେ ସର୍ବସାଧାରଣ ଦର୍ଶନ ଚାଲିଥିଲା ଏବଂ ରାତି 12:30 ପର୍ଯ୍ୟନ୍ତ ବିଭିନ୍ନ ସମୟରେ ସର୍ବସାଧାରଣ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ ମଝିରେ ମଝିରେ ଯେହେତୁ ବିଶେଷ ନୀତି ନିର୍ଘଣ୍ଟ ରହିଛି, ସେଥିପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ସକାଳ 10:30ରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ, ଅପରାହ୍ନ 3ରୁ 6ଟା, ସନ୍ଧ୍ୟା 6:30ରୁ ରାତି 9ଟା ଏବଂ ରାତି 10:30ରୁ ରାତି 11:30 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ନବଯୌବନ ଦର୍ଶନ ପାଇଁ ପୁରୀରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 40 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଏହାସହ 4 ଜଣ କମାଣ୍ଡାଣ୍ଟ, 10 ଜଣ ଅତିରିକ୍ତ ଏସ୍ପି ଏବଂ 50 ଜଣ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। 2 ବର୍ଷ ଧରି କରୋନା ଯୋଗୁଁ ନବଯୌବନ ଦର୍ଶନରୁ ଭକ୍ତ ବଞ୍ଚିତ ଥିଲେ ଏବଂ ଚଳିତ ବର୍ଷ ନବଯୌବନ ଦର୍ଶନ କରିଛନ୍ତି ଭକ୍ତ ଶ୍ରୀଜୀଉଙ୍କର। 15 ଦିନ ଅଣସରରେ ଥିଲେ ମହାପ୍ରଭୁ, ଜ୍ୱରରେ ପୀଡ଼ିତ ଥିଲେ ଏବଂ ବିଭିନ୍ନ ଉପଚାର ପରେ ଜ୍ୱରରୁ ସୁସ୍ଥ ହୋଇଛନ୍ତି ମହାପ୍ରଭୁ। ଏହାପରେ ନବଯୌବନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଦୀର୍ଘ ଦିନ ପରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଭକ୍ତଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି। ତେଣୁ ଶ୍ରୀକ୍ଷେତ୍ର ପୁରୀରେ ନବଯୌବନ ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ମହାପ୍ରଭୁଙ୍କ ନବଯୌବନ ଦର୍ଶନ ଶୃଙ୍ଖଳିତ ଭାବରେ ସମ୍ପନ୍ନ ହୋଇଛି। ପାରିମାଣିକ ଓ ସାଧାରଣ ଦର୍ଶନ ମଧ୍ୟ ଶୃଙ୍ଖଳିତ ଭାବରେ ହୋଇଛି। କୋଭିଡ ପାଇଁ ସଚେତନ ହୋଇ ସମସ୍ତେ ମାସ୍କ ପିନ୍ଧିବେ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମାସ୍କ ଯୋଗାଇ ଦିଆଯିବ। ଖରା ଯୋଗୁଁ ସମସ୍ତଙ୍କୁ ଅଧିକ ପାଣି ନେଇଯିବାକୁ ଅନୁରୋଧ କରାଯାଇଛି। ପାଣି ସ୍ପ୍ରେର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଡିସନାଲ ଚିଫ୍ ସେକ୍ରେଟାରୀ ପ୍ରଦୀପ ଜେନାଙ୍କ ସହିତ ଏନେଇ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
ନୀତିକାନ୍ତି ସହଳ ଆରମ୍ଭ ହେଇଛି। ଯେମିତି ଆପଣଙ୍କର ପଟି ଦିଅଁ ଆଳତି ହେବା, ତାପରେ ତାଟି ଖୋଲିବା, ସବୁ କାମ ଯଥେଷ୍ଟ ଆଗରୁ, ପାଖାପାଖି ଘଣ୍ଟେ ଆଗରୁ ସରିଛି। ଏବଂ ତାପରେ ଆମର ଆଜି ପାରମାଣିକ ଦର୍ଶନ ମଧ୍ୟ ମାନେ 8ଟାରୁ 9ଟା ଥିଲା, ଆମେ 7:15ରେ ଆଜି ପାରମାଣିକ ଦର୍ଶନ ଆରମ୍ଭ ହେଇଛି। ଏବଂ ତାପରେ ସାହାଣମେଲା ମଧ୍ୟ 8ଟା ପାଖାପାଖି, 8ଟା 8:10 ଭିତରେ ଆରମ୍ଭ ହେଇଛି ଏବଂ 10:15 ପର୍ଯ୍ୟନ୍ତ ଚାଲିଛି। ବହୁତ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିଛନ୍ତି। ଆଉ ବୋଧେ ଆଜି ଯେଉଁଭଳି ଶାନ୍ତି ଶୃଙ୍ଖଳାର ଦର୍ଶନ କରିଛନ୍ତି ଭକ୍ତମାନେ, ଭଗବାନ ଠାକୁରଙ୍କୁ ଦେଖିଛନ୍ତି, ବୋଧେ ବିଗତ ବର୍ଷମାନଙ୍କରେ ଏତେ ଶାନ୍ତି ଶୃଙ୍ଖଳା ସହିତ ଦେଖିପାରିନଥିବେ। ଆଜି ଯେଉଁଭଳି ଆମେ ଅନୁଭବ କରିଛୁ, ଭକ୍ତମାନଙ୍କ ସହିତ ବି କଥାବାର୍ତ୍ତା କରିଛୁ, ତାଙ୍କର ଯେଉଁ ଫିଡ଼ବ୍ୟାକ୍, ବହୁତ ସୁନ୍ଦର ଦର୍ଶନ ହେଇଛି।
ସାର୍, 2 ବର୍ଷ ପରେ ହେଉଛି ଏଇ ଦର୍ଶନଟା ହେଉଛି, ଲୋକମାନଙ୍କ ଭିତରେ ଆଗେ ଆବେଗ ରହିଛି। ତାପରେ କରୋନାର ବି ଗୋଟେ ସଚେତନତା ପାଇଁ ମଧ୍ୟ ମାସ୍କ କଥା କୁହାଯାଇଛି, ତାକୁ କେମିତି ସାର୍?
ଦେଖନ୍ତୁ, କରୋନାର ଭୟ ତ ଯାଇନାହିଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତୃତୀୟ ଏଇ ଯେଉଁ ସ୍ୱତନ୍ତ୍ର ସମୀକ୍ଷା ବୈଠକରେ ସେ କଥା କହିଛନ୍ତି, କରୋନାର ଭୟ ଦୂର ହେଇନି, ଆଉ ତେଣୁ ଆମେ ସମସ୍ତେ ସତର୍କ ରହିବା। ଭିଡ଼ ତ ହେବ, ତେଣୁ ଭିଡ଼କୁ ଆସିବା ପାଇଁ ଆମେ ସରକାରଙ୍କ ତରଫରୁ କହିଛୁ ଯେ ସମସ୍ତେ ଅନ୍ତତଃ ମାସ୍କ ବ୍ୟବହାର କରିବେ।
ଆଉ ସାନିଟାଇଜର ରଖିଥିବେ, ମଝିରେ ମଝିରେ ହ୍ୟାଣ୍ଡ ସାନିଟାଇଜ କରିବେ। ଏବଂ ଯେଉଁମାନେ ଏଠି କୋଭିଡ଼ ସମ୍ବନ୍ଧୀୟ ଲକ୍ଷଣ ଯଦି ଦେଖାଯାଉଥାଏ, କାହାକୁ ଜ୍ୱର, କାଶ, ଥଣ୍ଡା ବା ସେଇଭଳି କିଛି ହେଉଥାଏ, ତାହେଲେ ଆମେ ନିଜ ସଂଯମତା ରକ୍ଷା କରି ଭିଡ଼କୁ ଆସିବା ନାହିଁ। ଘରୁ ଟିଭି ମାଧ୍ୟମରେ ଠାକୁରଙ୍କର ପହଣ୍ଡିଠୁ ଆରମ୍ଭ କରି ରଥଯାତ୍ରାକୁ ଦେଖିବା। ଖରା ବର୍ତ୍ତମାନ ବି ଭୂଇଁ ତାତୁଛି, ତେଣୁ ପାଗ ଭଲ ରହିବ ଅନୁମାନ କରାହେଉଛି ଏବଂ ଆଶା କରାହେଉଛି ଯେ ଗୁଳୁଗୁଳି ଟିକେ ଅଧିକ ବି ହେଇପାରେ। ତେଣୁ ସେ ଦୃଷ୍ଟିରୁ ପ୍ରଶାସନ ତ ତାଙ୍କର ଯାହା ସତର୍କତାମୂଳକ ପଦକ୍ଷେପ ନେବା କଥା ସମସ୍ତେ ନେବେ। ତେବେ ଆମେ ଯେଉଁମାନେ ଭକ୍ତ ଆସିବା ରଥଯାତ୍ରାରେ ସାମିଲ ହେବା ପାଇଁ, ଆମେ ମଧ୍ୟ ନିଜ ତରଫରୁ ନିଜେ ବି ଟିକେ ସତର୍କ ରହିବା, ପାଣି ଟିକେ ଫ୍ଲୁଇଡ଼ ଇନଟେକ୍ ବଢ଼ାଇବା ଏବଂ ଯଦି କିଛି ଅସୁସ୍ଥତା କେହି ଅନୁଭବ କରନ୍ତି, ତାହେଲେ ଇମିଡ଼ିଏଟଲି ଯେଉଁ ଭଲେଣ୍ଟିୟର୍ସ ମାନେ ଥିବେ, ଆମର ଯେଉଁ ଆମ୍ବୁଲାନ୍ସ ବା ଇଏ ସବୁ ଥିବ, ତାଙ୍କୁ କଣ୍ଟାକ୍ଟ କରିବେ। ଆମର ଭଲେଣ୍ଟିୟର୍ସ ତ ସବୁଆଡ଼େ ରହିବେ, ପାଣି ସିଞ୍ଚନ କରାଯିବ, ପାନୀୟ ଜଳ ବ୍ୟବସ୍ଥା ବି କରାହେଉଛି। ତେଣୁ ସମସ୍ତେ ଟିକେ ସେଥିରେ ସହଯୋଗ କଲେ ସୁରୁଖୁରୁରେ ହେବ ନା ଆମେ ବିଶ୍ୱାସ କରୁଛୁ।
ଯେଉଁଭଳି ଭାବରେ ଆପଣ ଦେଖୁଥିଲେ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା କହୁଥିଲେ କି ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି, ଭକ୍ତମାନଙ୍କୁ ମଧ୍ୟ ମାସ୍କ ପିନ୍ଧିବା ପାଇଁ ମଧ୍ୟ ଅନୁରୋଧ କରାଯାଇଛି, ଆଉ ଯାହାର କୌଣସି ଲକ୍ଷଣ ଅଛି ସେମାନେ ନ ଆସନ୍ତୁ ବୋଲି କୁହାଯାଇଛି। ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ନୀତିକାନ୍ତି ସବୁ ଠିକ୍ଠାକ୍ରେ ଚାଲିଛି। ଆଉ ଆଶା କରାଯାଉଛି ଯେ ଏ ବର୍ଷ ଭଗବାନ ମହାପ୍ରଭୁଙ୍କର ରଥଯାତ୍ରା ଅତ୍ୟନ୍ତ ଶୃଙ୍ଖଳିତ ହେବ। ଭିଡ଼ିଓଗ୍ରାଫର ରାକେଶ ରାଜଗୁରୁ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।